ସାଙ୍ଗମାନେ, ଯେଉଁମାନେ ବାହା ହୋଇସାରିକି ଅଳ୍ପ ମିସ୍ଅଣ୍ଡରଷ୍ଟାଣ୍ଡିଂର ଦ୍ୱିତୀୟ ବିବାହ କରୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟା। ପ୍ରଥମ କଥା ହେଲା, ଦ୍ୱିତୀୟ ବିବାହ କରିବେ କ'ଣ ପାଇଁ? କ'ଣ ସେକ୍ସ ପାଇଁ? ତମମାନେ କାହାଣୀ ଶୁଣିଦେବ ଘରର, ଏ ଘରେ ଇଏ ପ୍ରୋବ୍ଲେମ୍ ଥିଲା, ସିଏ ପ୍ରୋବ୍ଲେମ୍ ଥିଲା, ସିଏ ପ୍ରୋବ୍ଲେମ୍ ଥିଲା। ଭାଇ, ସେ ଝିଅ ଯେତେବେଳେ ନ ଆସିଥିଲା, ସେତେବେଳେ ତମ ଘରେ ପ୍ରୋବ୍ଲେମ୍ ନଥିଲା? ତମକୁ ସମାଧାନ କରିବା ନାହିଁ 6 ମାସ ବର୍ଷେ ଲାଗିବ, ତ ସମାଧାନ କରିଦିଅ ନା। ଭଗବାନ କ'ଣ ତମକୁ ମଣିଷ ଜୀବନ ଦେଇଛନ୍ତି ଏଥିପାଇଁ? କ'ଣ କେବଳ ଖାଲି ସେକ୍ସ ପାଇଁ? ଭାଇ, ସମାଧାନ କରିକି ଚାଲିବା ପାଇଁ। ତମମାନଙ୍କୁ ଯୋଉଟା ସହଜ ଲାଗିଲା, ସେଇଟା ହିଁ ତମମାନେ କରିଦେଲ। ସହଜ ରାସ୍ତା କାହାର ଜାଣିଛ? ସହଜ ରାସ୍ତା ହେଉଛି ଶୈତାନର, କଷ୍ଟ ରାସ୍ତା ହେଉଛି ଭଗବାନ। ତମମାନେ ନିଜେ କାଲକୁଲେସନ କରିକି ଦେଖ, ସବୁ ଜିନିଷରେ, ଏ ଟୁ ଜେଡ୍ ସବୁ ଜିନିଷରେ ହିଁ ସହଜ ରାସ୍ତା ହେଉଛି ଶୈତାନର, କଷ୍ଟ ରାସ୍ତା ହେଉଛି ଭଗବାନ। ତ ନିଜେ ତମକୁ କ'ଣ ଭଗବାନ ଖାଲି ସେକ୍ସ ପାଇଁ ଛାଡ଼ିଛନ୍ତି ଦୁନିଆକୁ? ଭାଇ, ତମେ ଏତେ ଜଲ୍ଦି କ'ଣ ପାଇଁ ହାର ମାନି ଯାଉଛ? ହଁ, ତମେ ଦ୍ୱିତୀୟ ବିବାହ କରିପାରିବ ଯଦି ସେ ଝିଅ ଆଉ କାହାକୁ ଭଲ ପାଇ ପଳେଇଗଲା କିମ୍ବା ବାହା ହେଇଗଲା। ତମ ପାଖରେ ଅପସନ୍ ଅଛି, ତମେ ଦ୍ୱିତୀୟ ବିବାହ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ତମେ ଏଇ ଛୋଟ ମୋଟ କଥାରେ ତମେ ଦ୍ୱିତୀୟ ବିବାହ କରିଦେଉଛ, ସେଇଟା ପୁରା ବିଲକୁଲ ଭୁଲ। ଆମ ହିନ୍ଦୁ ଧର୍ମର ଛାଡ଼ପତ୍ରର ଶବ୍ଦ ନାହିଁ ନାହିଁ। ତମେ କୋଉ ହିସାବରେ ଆମ ଧର୍ମକୁ ନଷ୍ଟ କରୁଛ ଦ୍ୱିତୀୟ ବିବାହ କରି ଛୋଟ ମୋଟ କଥାରେ? ମୁଁ ତମମାନଙ୍କୁ ଗୋଟିଏ କଥା କହିବା ନାଇଁ ଚାହୁଁଛି, ତମମାନେ ଯଦି ଟେନସନରେ ଅଛ, କୌଣସି ରାସ୍ତା ମିଳୁନାହିଁ, ତ ସବୁ ଟେନସନ ଭଗବାନଙ୍କ ଉପରେ ଛାଡ଼ିଦିଅ। ବୁଝିଗଲ ନା କ'ଣ? ଭଗବାନ ଯାହା କରନ୍ତି ଭଲ, ଯାହା କରୁଛନ୍ତି ଭଲ, ଯାହା କରିବେ ବି ଭଲ। ଖରାପ ଆମ ଜୀବନରେ କିଛି ବି ନାହିଁ। ଖରାପ ଖାଲି ଆମକୁ ଲାଗିବ ବାସ୍, ବାକି ଆଉ କିଛି ନା। That's all. ଜୟ ଜଗନ୍ନାଥ।